IDWS ପରୀକ୍ଷଣ କ'ଣ, ଯାହାର ସଫଳ ପରୀକ୍ଷଣ ପାକିସ୍ତାନକୁ କରିଛି ଭୟଭୀତ? ଭାରତ ଓଡ଼ିଶା ଉପକୂଳରୁ ଏକୀକୃତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ବା ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ପ୍ରଥମ ସଫଳ ପରୀକ୍ଷଣ କରିଛି। ଏହି ପ୍ରଣାଳୀ ବାୟୁ ଆକ୍ରମଣକୁ ଆକାଶରେ ହିଁ ନିଷ୍କ୍ରିୟ କରିଦେବ। ଏହାକୁ ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ବିକଶିତ କରାଯାଇଛି। IDWS ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏଥିରେ ତୁରନ୍ତ ପ୍ରତିକ୍ରିୟା ଦେଉଥିବା ସମସ୍ତ ସ୍ୱଦେଶୀ ସର୍ଫେସ୍ ଟୁ ଏୟାର ମିସାଇଲ୍, ଅତି କମ୍ ଦୂରତାର ବାୟୁ ପ୍ରତିରକ୍ଷା ମିସାଇଲ୍ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ସିଷ୍ଟମ ମଧ୍ୟ ଅନ୍ତର୍ଭୁକ୍ତ। ବିଶ୍ୱର ଅନେକ ଦେଶ ଏହିଭଳି ଅସ୍ତ୍ର ପ୍ରଣାଳୀ ବିକଶିତ କରିସାରିଛନ୍ତି। ତେବେ integrated air defence weapon system କ'ଣ, ଏହା ବିଷୟରେ ଆସନ୍ତୁ ଜାଣିବା। ଏକୀକୃତ ବାୟୁ ପ୍ରତିରକ୍ଷା ଅସ୍ତ୍ର କ'ଣ? Integrated air defence weapon system ଏକ ବହୁସ୍ତରୀୟ ସାମରିକ ନେଟୱାର୍କ, ଯାହା କୌଣସି ଦେଶର ବାୟୁ ସୀମାକୁ ଶତ୍ରୁର ଯୁଦ୍ଧ ବିମାନ, ବମ୍ବାର, ହେଲିକପ୍ଟର, ଡ୍ରୋନ୍ ଏବଂ ବାଲିଷ୍ଟିକ୍ କ୍ରୁଜ୍ ମିସାଇଲ୍ ଭଳି ବିପଦରୁ ରକ୍ଷା କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା radar, command and control centre, surface to air missile, ବିମାନ ବିରୋଧୀ ତୋପ, ଇଲେକ୍ଟ୍ରୋନିକାଲ ଯୁଦ୍ଧ ପ୍ରଣାଳୀ ଏବଂ ଇଣ୍ଟରସେପ୍ଟର ବିମାନକୁ ଏକ ପ୍ରତିରକ୍ଷା ନେଟୱାର୍କରେ ଏକୀଭୂତ କରେ। ଏହାର କାମ ହେଉଛି ଯେକୌଣସି ବାୟୁ ବିପଦକୁ ତାର ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ଚିହ୍ନଟ କରି, ଟ୍ରାକ୍ କରି, ଆଟାକ୍ କରିବା ଏବଂ ନିଷ୍କ୍ରିୟ କରିବା। ଅର୍ଥାତ୍ ଏହା ଏକ ବାୟୁ ପ୍ରତିରକ୍ଷା ଛତ୍ର, ଯାହା କୌଣସି ଦେଶ ବା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆକାଶରୁ ହେଉଥିବା ଆକ୍ରମଣରୁ ରକ୍ଷା କରେ। ଏହାକୁ ଇଣ୍ଟିଗ୍ରେଟେଡ୍ ବା ଏକୀକୃତ କାହିଁକି କୁହାଯାଏ? ଏହାକୁ ଏକୀକୃତ କୁହାଯାଏ କାରଣ ଏହା ଏକ ଏକୀକୃତ କମାଣ୍ଡ ଗଠନ ଅଧୀନରେ ଅନେକ ଅସ୍ତ୍ର, ସେନ୍ସର ଏବଂ ଯୋଗାଯୋଗ ପ୍ରଣାଳୀକୁ ଏକତ୍ର କରେ। ଏକ ରାଡାର ଏକାକୀ କାମ କରିବା ବଦଳରେ ଅନେକ ରାଡାର, ଉପଗ୍ରହ ଏବଂ ନିଷ୍କ୍ରିୟ ଡ୍ରୋନ୍ ଏକ କେନ୍ଦ୍ରୀୟ ପ୍ରଣାଳୀକୁ ଡାଟା ପଠାନ୍ତି। ଏହି ପ୍ରଣାଳୀ ତାପରେ ବିପଦକୁ ନିଷ୍କ୍ରିୟ କରିବା ପାଇଁ ସର୍ବୋତ୍ତମ ଉପଲବ୍ଧ ଅସ୍ତ୍ରକୁ ନିର୍ଦ୍ଦେଶ ଦେଇଥାଏ। ଏହି ପ୍ରକ୍ରିୟା ବହୁତ ଦ୍ରୁତ ହୁଏ ଏବଂ ଶତ୍ରୁର ଅନୁପ୍ରବେଶ ଆଶଙ୍କାକୁ ପ୍ରାୟ ଶୂନ୍ୟ କରିଦିଏ। IDWS କିପରି କାମ କରେ? ପ୍ରଥମେ ଏହା ଚିହ୍ନଟ କରେ ଦୀର୍ଘ ଦୂରତାର ରାଡାର, ଉପଗ୍ରହ ଏବଂ ଏୟାର ପ୍ରି ଆଲର୍ଟ ବିମାନ ସମ୍ଭାବ୍ୟ ଶତ୍ରୁ ବିମାନ ଏବଂ ମିସାଇଲର ସନ୍ଧାନ କରେ। ତାପରେ ଏହାର ଟ୍ରାକିଂ ହୁଏ, ଅର୍ଥାତ୍ ରାଡାର ଏହାର ଗତିବିଧି ଉପରେ ନଜର ରଖେ। କମାଣ୍ଡ ସେଣ୍ଟର ନିର୍ଣ୍ଣୟ କରେ ଯେ ଏହା ମିତ୍ର ନା ଶତ୍ରୁ। ତାପରେ ତୁରନ୍ତ ନିଷ୍ପତ୍ତି ନେଇ ପ୍ରତିକ୍ରିୟା କରେ ଏବଂ ସର୍ବୋତ୍ତମ ଅସ୍ତ୍ର ଚୟନ କରେ। ଯୁଦ୍ଧ ବିମାନ ପାଇଁ ଦୀର୍ଘ ଦୂରତାର ସର୍ଫେସ୍ ଟୁ ଏୟାର ମିସାଇଲ୍ ବା ଇଣ୍ଟରସେପ୍ଟର ବିମାନ, ଡ୍ରୋନ୍ ବା ନିମ୍ନ ଉଚ୍ଚତାରେ ଉଡ଼ୁଥିବା ହେଲିକପ୍ଟର ପାଇଁ କମ୍ ଦୂରତାର ମିସାଇଲ୍ ବା ବିମାନ ବିରୋଧୀ ତୋପ, ବାଲିଷ୍ଟିକ୍ ମିସାଇଲ୍ ପାଇଁ ଉଚ୍ଚ ଗତିର ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀ। ମାରିବାର ନିଶ୍ଚିତକରଣ ପ୍ରଣାଳୀ ନିରୀକ୍ଷଣ କରେ ଯେ ଲକ୍ଷ୍ୟ ନଷ୍ଟ ହୋଇଛି କି ନାହିଁ। ଯଦି ନଷ୍ଟ ନ ହୋଇଛି, ତେବେ ଦ୍ୱିତୀୟ ଅସ୍ତ୍ର ପ୍ରୟୋଗ କରାଯାଏ। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀର ମୁଖ୍ୟ ଉପାଦାନ କ'ଣ? ସେନ୍ସର ଏବଂ ନିରୀକ୍ଷଣ ରାଡାର, ଉପଗ୍ରହ, ଡ୍ରୋନ୍, କମାଣ୍ଡ ଏବଂ ନିୟନ୍ତ୍ରଣ ସମନ୍ୱୟ ପାଇଁ କେନ୍ଦ୍ରୀକୃତ କମ୍ପ୍ୟୁଟର ଆଧାରିତ ପ୍ରଣାଳୀ। କମ୍ ଦୂରତା ପାଇଁ man portable air defence system, ବିମାନ ବିରୋଧୀ ତୋପ। ମଧ୍ୟମ ଦୂରତା ପାଇଁ ସର୍ଫେସ୍ ଟୁ ଏୟାର ମିସାଇଲ୍ ଯେପରିକି ଆକାଶ। ଦୀର୍ଘ ଦୂରତା ପାଇଁ Patriot S-400, THAAD direct energy weapon, laser microwave ଅସ୍ତ୍ର। ଏଥିରେ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ ଜାମର, ଶତ୍ରୁର ଅସ୍ତ୍ରକୁ ଭ୍ରମିତ କରୁଥିବା ଛଳନା କରାଯାଏ। ଇଣ୍ଟରସେପ୍ଟର ବିମାନ ହେଉଛି ସେହି ଯୁଦ୍ଧ ବିମାନ ଯାହା ପ୍ରତିରକ୍ଷା ଶେଷ ମାନବ ସଞ୍ଚାଳିତ ରେଖା ଗଠନ କରେ ଏବଂ ପ୍ରତିକ୍ରିୟା କରେ। ଭାରତର integrated air defence weapon system କ'ଣ? ଭାରତର DRDO Odisha ଉପକୂଳ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମର ପ୍ରଥମ ଉଡ଼ାଣ ପରୀକ୍ଷଣ କରିଛି। ଏହାକୁ ଚାନ୍ଦିପୁରରୁ କରାଯାଇଛି, ଯେଉଁଠାରେ ଭାରତ ତାର ସମସ୍ତ ମିସାଇଲର ପରୀକ୍ଷଣ କରେ। ଏହା ଏକ ଏକୀକୃତ ବାୟୁ ପ୍ରତିରକ୍ଷା ଏବଂ ଅସ୍ତ୍ର ପ୍ରଣାଳୀ, ଯାହା ବିଭିନ୍ନ ଅସ୍ତ୍ର ଏବଂ ସେନ୍ସରକୁ ଏକତ୍ର କରି ଶତ୍ରୁର ବାୟୁ ବିପଦରୁ ରକ୍ଷା ପ୍ରଦାନ କରେ। ଭାରତର ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ଅଂଶ କେଉଁମାନେ? QRSAM ବା ତୁରନ୍ତ ସର୍ଫେସ୍ ଟୁ ଏୟାର ମିସାଇଲ୍, ଯାହା 30 କିଲୋମିଟର ଦୂରତା ଏବଂ 10 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲକ୍ଷ୍ୟକୁ ମାରି ନଷ୍ଟ କରେ। VSHORDS man portable missile 6 kilometre ଦୂରତା ଏବଂ 4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲକ୍ଷ୍ୟକୁ ନଷ୍ଟ କରିପାରେ। ଲେଜର ଆଧାରିତ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ଡ୍ରୋନ୍ ଏବଂ ଛୋଟ ବାୟୁ ବିପଦକୁ ଲେଜର କିରଣ ଦ୍ୱାରା ନଷ୍ଟ କରେ। C2C2 ଏହା ହାଇଦ୍ରାବାଦର DRDL ଦ୍ୱାରା ବିକଶିତ, ଯାହା ସମସ୍ତ ଅସ୍ତ୍ର ଏବଂ ସେନ୍ସରକୁ ଏକ ନେଟୱାର୍କରେ ସଂଯୋଗ କରେ। ଅଗଷ୍ଟ 2024ରେ ଭାରତ ଯେଉଁ ପରୀକ୍ଷଣ କରିଛି, ତାରେ କ'ଣ କ'ଣ କରାଗଲା?
ପରୀକ୍ଷଣରେ ଡିଆରଡିଓ ତିନୋଟି ବିଭିନ୍ନ ବାୟୁ ଲକ୍ଷ୍ୟ ଉପରେ ଆକ୍ରମଣ କରିଥିଲା: ଦୁଇଟି ଉଚ୍ଚ ଗତିର ଇୟୁଏଭି, ଏକ ମଲ୍ଟି କପ୍ଟର ଡ୍ରୋନ୍। ତିନୋଟି ଲକ୍ଷ୍ୟକୁ ଭିନ୍ନ ଭିନ୍ନ ଅସ୍ତ୍ର ପ୍ରଣାଳୀ ଭିନ୍ନ ଦୂରତା ଏବଂ ଉଚ୍ଚତାରେ ନଷ୍ଟ କରିଥିଲେ। ପ୍ରଦର୍ଶନ କିପରି ଥିଲା? ସମସ୍ତ ଅସ୍ତ୍ର ପ୍ରଣାଳୀ ସମ୍ପୂର୍ଣ୍ଣ ସଫଳ ଥିଲା। ରେଞ୍ଜ ଇନଷ୍ଟ୍ରୁମେଣ୍ଟେସନ ସିଷ୍ଟମ ନିଶ୍ଚିତ କରିଛି ଯେ ତିନୋଟି ଲକ୍ଷ୍ୟ ନଷ୍ଟ ହୋଇଛି। ଏହା ଭାରତ ପାଇଁ ରଣନୀତିଗତ ଭାବରେ କାହିଁକି ଗୁରୁତ୍ୱ? ଆଇଡିଡବ୍ଲ୍ୟୁଏସ୍ ଭାରତର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକୁ ମଜବୁତ କରେ। ଏହି ପରୀକ୍ଷଣ ମିଶନ ସୁଦର୍ଶନ ଚକ୍ର ଅଧୀନରେ ହୋଇଛି, ଯାହା 2035 ସୁଦ୍ଧା ଭାରତକୁ ଆତ୍ମନିର୍ଭର ଏବଂ ଏକୀକୃତ ବାୟୁ ପ୍ରତିରକ୍ଷା ନେଟୱାର୍କ ପ୍ରଦାନ କରିବାରେ ଲକ୍ଷ୍ୟ ରଖିଛି। ଭାରତ ବର୍ତ୍ତମାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ଆଇଡିଡବ୍ଲ୍ୟୁଏସ୍ କିପରି ସଂଯୁକ୍ତ ହେବ? ଏହି ପ୍ରଣାଳୀ ଭାରତର ବାୟୁସେନାର ଆଇଏସିସିଏସ୍ ଏବଂ ସ୍ଥଳସେନାର ଆକାଶତୀର ପ୍ରଣାଳୀ ସହିତ ସଂଯୁକ୍ତ ହେବ। ଭବିଷ୍ୟତରେ ଏହାକୁ ଦୀର୍ଘ ଦୂରତାର ମିସାଇଲ ଏବଂ ଆକାଶ ଆଧାରିତ ସେନ୍ସର ଏବଂ ମହାକାଶ ଆଧାରିତ ସେନ୍ସର ସହିତ ମଧ୍ୟ ସଂଯୋଗ କରାଯିବ। ଅର୍ଥାତ୍ ଏହା ଏକ ଜାତୀୟ ବାୟୁ ପ୍ରତିରକ୍ଷା ଗ୍ରିଡ୍ ଗଠନ କରିବ। ପାକିସ୍ତାନ ଏବଂ ଚୀନ ତୁଳନାରେ ଭାରତର ଏହି ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ କେଉଁଠାରେ ଅଛି? ଅଗଷ୍ଟ 23, 2025ର ପରୀକ୍ଷଣ ଭାରତ ପାଇଁ ଐତିହାସିକ ଥିଲା, କିନ୍ତୁ ଏହା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହେବ ଏବଂ ଶତ୍ରୁର ଆଧୁନିକ ପ୍ରଯୁକ୍ତି ସହିତ ମୁକାବିଲା କରିବା ପାଇଁ ଏହାକୁ ଆହୁରି କିଛି କ୍ଷମତାର ଆବଶ୍ୟକତା ରହିଛି। ହାଇପରସୋନିକ୍ ଅସ୍ତ୍ର ଅଟକାଇବା କ୍ଷମତା। ଚୀନ ଏବଂ ରୁଷିଆ ଭଳି ଦେଶ ହାଇପରସୋନିକ୍ ମିସାଇଲ୍ ତିଆରି କରିସାରିଛନ୍ତି। ଭାରତର ଆଇଡିଡବ୍ଲ୍ୟୁଏସ୍ ଏପରି ଇଣ୍ଟରସେପ୍ଟର ମିସାଇଲ୍ ଏବଂ ମହାକାଶ ଆଧାରିତ ସେନ୍ସର ଆବଶ୍ୟକ, ଯାହା 5ରୁ 10 ମାକ୍ ଗତିର ଅସ୍ତ୍ରକୁ ଟ୍ରାକ୍ ଏବଂ ଇଣ୍ଟରସେପ୍ଟ କରିପାରେ। ଡ୍ରୋନ୍ ସ୍ୱାର୍ମ କାଉଣ୍ଟର ସିଷ୍ଟମ। ବର୍ତ୍ତମାନ QRSAM ଏବଂ ଲେଜର ଡ୍ରୋନ୍ ନଷ୍ଟ କରିପାରେ, କିନ୍ତୁ ଯଦି ଶହେ ଶହେ ଛୋଟ ଡ୍ରୋନ୍ ଏକାସାଙ୍ଗେ ଆକ୍ରମଣ କରେ, ତେବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଏଆଇ ଆଧାରିତ ସ୍ୱାର୍ମ କାଉଣ୍ଟର ସିଷ୍ଟମ ଆବଶ୍ୟକ। ଦୀର୍ଘ ଦୂରତା ସ୍ତର। ଆଇଡିଡବ୍ଲ୍ୟୁଏସ୍ ବର୍ତ୍ତମାନ 30 କିଲୋମିଟର ପର୍ଯ୍ୟନ୍ତ QRSAM ଏବଂ 6 କିଲୋମିଟର ପର୍ଯ୍ୟନ୍ତ VSHORDS ଉପରେ ନିର୍ଭରଶୀଳ। ପାକିସ୍ତାନ ଏବଂ ଚୀନ ଉଭୟଙ୍କ ପାଖରେ 100ରୁ 400 କିଲୋମିଟର ରେଞ୍ଜର ମିସାଇଲ୍ ଅଛି। ଭାରତକୁ ଏହାକୁ S-400, ଆକାଶ NG ଏବଂ ଭବିଷ୍ୟତର ପ୍ରୋଜେକ୍ଟ କ୍ୱାସା ହେବ। ସାଇବର ଏବଂ ଇଲେକ୍ଟ୍ରୋନିକାଲ ଯୁଦ୍ଧ ସୁରକ୍ଷା। ଶତ୍ରୁର ଜାମିଂ, ହ୍ୟାକିଂ ଏବଂ ଇଲେକ୍ଟ୍ରୋନିକାଲ ଆକ୍ରମଣରୁ ରକ୍ଷା ପାଇଁ ଏନକ୍ରିପ୍ଟେଡ୍, ଏଆଇ ସକ୍ଷମ ଏବଂ ମୋବାଇଲ ନେଟୱାର୍କ ଆବଶ୍ୟକ। କମ୍ ଖର୍ଚ୍ଚର ଇଣ୍ଟରସେପ୍ଟର, କିନ୍ତୁ ଶତ୍ରୁ ଶସ୍ତା ଡ୍ରୋନ୍ ଆକ୍ରମଣ କରିପାରେ। ଭାରତକୁ ବୃହତ୍ ପରିମାଣରେ ଶସ୍ତା ଇଣ୍ଟରସେପ୍ଟର ମିସାଇଲ ଏବଂ ଲେଜର ଅସ୍ତ୍ର ଆବଶ୍ୟକ। ପାକିସ୍ତାନ ପାଖରେ ଆଇଡିଡବ୍ଲ୍ୟୁଏସ୍ ଭଳି ବହୁସ୍ତରୀୟ ସ୍ୱଦେଶୀ ପ୍ରଣାଳୀ ନାହିଁ। ତେଣୁ ଏହି ମାମଲାରେ ଭାରତ ପ୍ରାଧାନ୍ୟ ଅଛି। ଭାରତର ନୂଆ ଆଇଡିଡବ୍ଲ୍ୟୁଏସ୍ ପାକିସ୍ତାନ ପ୍ରଣାଳୀଠାରୁ ବହୁତ ଆଗରେ ଅଛି, କାରଣ ଏହା ସ୍ୱଦେଶୀ ଏବଂ DEW ମଧ୍ୟ ଅନ୍ତର୍ଭୁକ୍ତ। ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସେମାନଙ୍କୁ ମିସାଇଲ ଏବଂ ରାଡାର ଚୀନରୁ ଆଣିବାକୁ ପଡୁଛି, କିନ୍ତୁ ଚୀନ ତୁଳନାରେ ଆମେ ଏବେ ପଛରେ ଅଛୁ। ତଥାପି କହିହେବ ଯେ ଚୀନ ତୁଳନାରେ ଭାରତ ଏକ ଶକ୍ତିଶାଳୀ ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ ଦେଶମାନଙ୍କ ପାଖରେ ଉନ୍ନତ ଆଇଡିଡବ୍ଲ୍ୟୁଏସ୍ ପ୍ରଣାଳୀ ଅଛି: America Patriot, THAAD, Aegis, NASAMS, Russia S-300, S-400, S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଚୀନ HQ-9, HQ-22 laser ପ୍ରତିରକ୍ଷା ଉପରେ କାମ କରୁଛି। ଭାରତ ସ୍ୱଦେଶୀ ଆକାଶ QRSAM plus ଆମଦାନୀ S-400, Israel spider ବାରାକର ମିଶ୍ରଣ, ୟୁରୋପ ପାଟ୍ରିଅଟ୍ SAMP-T, ନାସାମସ୍ ବ୍ୟବହାର କରି ଏକୀକୃତ ନାଟୋ ବାୟୁ ପ୍ରତିରକ୍ଷା। ଆଇଡିଡବ୍ଲ୍ୟୁଏସ୍ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ନିଶ୍ଚିତ ଭାବରେ ଏହି Integrated Air Defence Weapon System ବହୁତ ଉତ୍କୃଷ୍ଟ ଏବଂ ଶକ୍ତିଶାଳୀ, କିନ୍ତୁ ହାଇପରସୋନିକ୍ ଅସ୍ତ୍ରର ମୁକାବିଲା କରିବାରେ ଅସମର୍ଥ। ହାଇପରସୋନିକ୍ ମିସାଇଲକୁ ଅଟକାଇବା ସେମାନଙ୍କ ପାଇଁ ବହୁତ କଷ୍ଟକର। ଯଦି ଡ୍ରୋନ୍ ଦଳ ଆକାରରେ ଆକ୍ରମଣ କରେ, ତେବେ ସବୁଠାରୁ ଉତ୍କୃଷ୍ଟ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଧ୍ୱଂସ କରିପାରେ। ଉନ୍ନତ ମିସାଇଲ ପ୍ରଣାଳୀର ଖର୍ଚ୍ଚ ପ୍ରତି ଇଣ୍ଟରସେପ୍ଟର ଲକ୍ଷ ଲକ୍ଷରେ ହୋଇଥାଏ, ଯେତେବେଳେ ଡ୍ରୋନ୍ ଖର୍ଚ୍ଚ କେବଳ ହଜାର ହଜାରରେ ହୋଇପାରେ। ହ୍ୟାକରମାନେ ନେଟୱାର୍କକୁ ନିଷ୍କ୍ରିୟ କରିବା ପାଇଁ କମାଣ୍ଡ ସିଷ୍ଟମକୁ ଟାର୍ଗେଟ କରନ୍ତି। ଶତ୍ରୁ ମଧ୍ୟ ରାଡାରକୁ ଜାମ୍ ବା ଭ୍ରମିତ କରେ। ବର୍ତ୍ତମାନ ଯେଉଁଭଳି ହାଇପରସୋନିକ୍ ମିସାଇଲ ପ୍ରଣାଳୀ ଏବଂ ଡ୍ରୋନ୍ ଅଧିକ ସ୍ମାର୍ଟ ହେଉଛି, ସେଥିପାଇଁ ଇଣ୍ଟିଗ୍ରେଟେଡ୍ ସିଷ୍ଟମକୁ କେଉଁଭଳି କରିବା ଉଚିତ? ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସହିତ ଅଧିକ ଉତ୍କୃଷ୍ଟ ଭାବରେ ସଜ୍ଜିତ କରିବା ଆବଶ୍ୟକ, ଯାହା ଦ୍ରୁତ ନିଷ୍ପତ୍ତି ନେବ, ଲକ୍ଷ୍ୟ ଚିହ୍ନଟ ଏବଂ ଡ୍ରୋନ୍ ମୁକାବିଲା ପାଇଁ ରଣନୀତି ପ୍ରଦାନ କରିବ। ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଅସ୍ତ୍ର ଏବଂ ମାଇକ୍ରୋୱେଭ୍ ଅସ୍ତ୍ରର ଆବଶ୍ୟକତା ରହିଛି, ଯଦିଓ ଏହା ଉପରେ ବର୍ତ୍ତମାନ କାମ ଚାଲିଛି। ଉତ୍ତମ ସାଇବର ସୁରକ୍ଷା ଆବଶ୍ୟକ। ସେନାମାନଙ୍କର ଏକ ସାକ୍ଷ୍ୟ ନେଟୱାର୍କ ରହିବା ଉଚିତ।